ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀବାସୀ ଏବଂ ଭୋଟର ଭାଇ ଭଉଣୀମାନେ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଏବଂ କୃତଜ୍ଞତା ଜ୍ଞାପନ କରୁଛନ୍ତି ଯେ ଆଜି ଦଳୀୟ ଟିକଟ ଘୋଷଣା କରିଛନ୍ତି ଏବଂ ଦଳୀୟ ପ୍ରାର୍ଥୀ ଭାବରେ ଶଙ୍ଖ ଚିହ୍ନ ତରଫରୁ ମୋ ନାଁ ଘୋଷଣା କରିଥିବାରୁ ଆମେ ସମସ୍ତେ ଅତି ଆନନ୍ଦିତ ଏବଂ ଉଲ୍ଲସିତ। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ବିଶ୍ୱାସର ବିଜୟ ହେବ, ବିଜୁ ଜନତା ଦଳର ବିଜୟ ହେବ, ଶଙ୍ଖ ଚିହ୍ନର ବିଜୟ ହେବ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ।
ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ଏମପି ଅଛନ୍ତି ବିଜେଡ଼ିର, ତାଙ୍କୁ ଟିକେଟ୍ ନ ଦେଇକି ଆପଣଙ୍କୁ ଟିକେଟ୍ ଦେବା ପଛରେ କ'ଣ ରହୁଛି?
ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଏବଂ ରମେଶ ଭାଇଙ୍କୁ ଆମର ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଦାୟିତ୍ୱ ଦିଆଯାଇଛି, ମୋତେ ଲୋକସଭା ପାଇଁ ଦିଆଯାଇଛି। ତାଙ୍କର ଯାହା ବି ନିର୍ଦ୍ଦେଶ ଆସିଛି ଆମେ ତାକୁ ପାଳନ କରୁଛୁ ଏବଂ ଲୋକଙ୍କର ସେବା ଆମର ସର୍ବାଧିକାରୀ। ଯିଏ ଯେଉଁ ପଦପଦବୀରେ ଥାଉ ନା କାହିଁକି, ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ଓଡ଼ିଶା ସରକାରଙ୍କ କାର୍ଯ୍ୟକ୍ରମ ଲୋକଙ୍କ ନିକଟକୁ ଯିବା ଉଚିତ ଏବଂ ଲୋକଙ୍କ ଉନ୍ନତି ପାଇଁ ଆମେ ସେ କାର୍ଯ୍ୟକ୍ରମକୁ ଆଗକୁ ଚାଲୁ ରଖୁ।